ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ତ ମୁଁ ଆଜିଠାରୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଜି ଆମେ କୁଆଡ଼େ ଯିବୁ ତ କହିବି, ନିଶ୍ଚିନ୍ତ କହିବି। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ନିହାତି ବହୁତ ଭଲରେ ଥାଆନ୍ତୁ। ହବିଙ୍କର ଫ୍ରେଣ୍ଡଙ୍କର ଆଜି ରିସେପସନ୍ ଅଛି, ତ ଆମେ ତାଙ୍କ ପାର୍ଟିଟା ଆଟେଣ୍ଡ କରିବାକୁ ଯିବୁ। ଆଉ ମୋ ସାନ ନଣନ୍ଦ ଭାଣେଜୀ ଆସିବେ। ଆମେ କାଲି ଗୋଟେ ଆଡ଼େ ବୁଲିବାକୁ ଯିବୁ, ତ ଆପଣମାନଙ୍କୁ ଦେଖେଇବି, ସରପ୍ରାଇଜ୍ ଅଛି। ଆଜି ସାନ ନଣନ୍ଦ ହବି ଆମେ ଯାଉଛୁ ପୁରୀ। ଆଉ ପୁଅ ମଧ୍ୟ ଶୋଇଛି, କିନ୍ତୁ ଅନେଇଛି। 7:30 ହେଲାଣି। ଆଉ ପୂଜା କରିବି ଆଜି ମା, କାରଣ ପୂଜା ହେଇନଥିଲା ଆଜିକି 12 ଦିନ ହେଲାଣି। ଆମର ଛୁତିକିଆ ହେଇଥିଲା, ସେଥିପାଇଁ ପୂଜା ହେଇନଥିଲା। ଆଜି ସବୁ ମାନେ ଘର ପୋଛାପୋଛି ସବୁ ସରିଲାଣି। ଆମେ ଯାଉଛୁ ପୂଜା କରିବି। ପୂଜା କରିସାରିଲା ପରେ ରୋଷେଇ କରିକି ଖାଇଦେଇକି ଯିବୁ। ତ ଘରେ ବାପା ବୋଉଙ୍କ ପାଖରେ ବଡ଼ ନଣନ୍ଦ ଆଉ ଭାଣଞ୍ଜି ରହିବେ, ବଡ଼ ନଣନ୍ଦଙ୍କ ଝିଅ। ମୁଁ ଦେଖେଇବି ଆଜି ବଡ଼ ନଣନ୍ଦକୁ, ଆଉ ସାନ ନଣନ୍ଦ ଏବେ ଆସିବେ, ତ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ।
ଏ ବଡ଼ ନଣନ୍ଦଙ୍କ ସାନ ଝିଅ, ଇଏ ସାନ ନଣନ୍ଦ ବିୟୁଟି, ଆଉ ଇଏ ହେଲେ ତାଙ୍କ ଝିଅ। ମୁଁ ଟିକେ ମୁହଁ ଅନା, ଟିକେ ଅଲା ଟିକେ
କର,
ହାତ ହଲେଇ ଦିଅ। ଆଉ ମୁଁ ବାହାର ସାରିଲା ପରେ ଟିକେ ଦେଖେଇଦେବି। ଆଉ ଆମେ ନଣନ୍ଦ ଭାଉଜ ମ୍ୟାଚିଂ, ବ୍ଲୁ ବ୍ଲୁ। ଗୋଇଠା କଣ ମାରୁଛ? ଏ ହାଏ କର ଗଲୁ ପଛପଟିଆ। ବାପା, ବ୍ୟାଗ ଦେଖିଲେ ଡର ଲାଗୁଛି। ଆମର ବି ସେମିତି ଗୋଟେ ବ୍ୟାଗ ଆସି ବସିବେନି। ହଁ, ଚାଲ, ଆମେ ଯାଉଛୁ ପଛେ ପଛେ। ଆଉ ପୁରୀ ପାର୍ଟି ଆଟେଣ୍ଡ କରିବୁ। ଆଉ ସରି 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 ସରି।
ଆମେ ଏବେ ଆସିକି ପହଞ୍ଚିଗଲୁ ବ୍ରହ୍ମଗିରିଠି। ଇଏ ହେଉଛନ୍ତି ମୋର 3 ନମ୍ବର ନଣନ୍ଦ ଆଉ ନଣନ୍ଦେଇ। ଏ ନଣନ୍ଦେଇ ଆମର ଆଷ୍ଟ୍ରୋଲୋଜି ଅଛନ୍ତି। ତାପରେ ଆମେ ବାହାରିଲୁ ପୁରୀ। ଏଇଟା ହେଉଛି ବ୍ରହ୍ମଗିରି ମାର୍କେଟ। ଆପଣମାନେ ଜାଣିଥିବେ ଅଲାରନାଥ। ତ ଜଗନ୍ନାଥ ଅଣସରରେ ରହିଲେ ଅଲାରନାଥ ପୂଜା ପାଆନ୍ତି, ସେଇଟା ହେଉଛି
ଭିନ୍ନ ହେଇଗଲେ ଯୋଉ
ଜାଗା। ଆମେ ଏବେ ଆସିକି ପୁରୀରେ ପହଞ୍ଚିଗଲୁ।
ସମସ୍ତେ ହେଲମେଟ
ଏଇଟା ହେଉଛି ମଙ୍ଗଳାହାଟ ବ୍ରିଜ୍।
Checking checking checking.
ଏଟା ଟ୍ରାଫିକ୍। ତାପରେ ଆମେ ଆମ ଯାଆଙ୍କ ଘରେ ଆସିକି ପହଞ୍ଚିଲୁ।
ନାଇଁ।
ତାପରେ ଆମେ ପାର୍ଟି ପାଇଁ ବାହାରିବୁ।
ହଁ, ଚପଲ ପୁରା ଉପରକୁ ନେଇ ପଳେଇ ଆଇଲେ। ହଁ, ଆମ ଦିଦି ନାହାନ୍ତି କି?
ବାହାଘରକୁ ଯିବୁ, ସେଇ କଥା କହିଲେ ପିଇସା ନେବେ ଛାଡ଼ି ନା, ମୁଁ ଯାହାର ବାହାର
ଶୀତ ହେଇଯାଇଛି।
ଏବେ ପାର୍ଟି ଆଟେଣ୍ଡ କରିବା ପାଇଁ ଆମେ ପୁରା ରେଡ଼ି।
ନା ନା।
ପଳେଇଲା ଏଠୁ ଭୁବନେଶ୍ୱର ଅଛନ୍ତି।
ତା ପରଦିନ ଆମେ ବାହାରିଲୁ ପାର୍କ। ଆମେ ବିଚ୍ ପାଖରେ, ସେଠି ବିଚ୍ ପାଖରୁ ହାଫ୍ କିଲୋମିଟରରେ ଗୋଟେ ନ୍ୟୁ ପାର୍କ ବନା ହେଇଛି, କିନ୍ତୁ ପାର୍କର ନାଁ ଏବେ ପର୍ଯ୍ୟନ୍ତ ଦିଆ ହେବାକୁ ନାହିଁ। ତ ଆମେ ପାର୍କ ଯିବୁ, ତାପରେ ଆମେ ବିଚ୍ ଯିବୁ। ଏବେ ପାର୍କ ବୁଲୁଛୁ ଆଉ।
ଏଣ୍ଟ୍ରି ପାର୍କ କିନ୍ତୁ ଏବେ ଏଇଟା ହେଇଛି ନା ସେପଟେ ଗେଟ୍, ସେ ଗେଟ୍ଟା କୋଉଠି ହେଇଛି? ଗେଟ୍ଟା ଏଇପଟେ ହବ ନା? ପାର୍କର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ବୁଲି ଦେଖିବା ପାର୍କ। ଆମ ଦେଢ଼ଶୁରଙ୍କ ପୁଅ।
ନନା ପୁଣି ଆମକୁ ସେଠି ଆଣିକିରି ସମୁଦ୍ର କୂଳରେ ଛାଡ଼ିକି ଗଲେ ବା। ସମୁଦ୍ର କୂଳରେ ଯିବୁ, ଚାଲିବୁ, ଛାଡ଼ିଦେଲାଣି।
ଦିଦି ବୁଲିକି ଅନା, ଦିଦି ବୁଲିକି ଅନେଇଲା। ହଁ, ଏପଟକୁ ବୁଲି ଯାଉଛି।
ଏପଟକୁ ଗଲା ଦେଖାଯିବ।
ଷ୍ଟାଣ୍ଡ ଥିଲେ ଏମିତି ଧରିକି ଦୂରରୁ ସମସ୍ତଙ୍କୁ ଦେଖିବାକୁ ହେଇଥାନ୍ତା। ଏବେ ନାହିଁ, ଆଉ କ'ଣ କରିବା? ଖାଲି
ଆଗକୁ ଯାଏ। ହଁ।
ମନା କଲେ ଆଉ ଚାଟ ଫାଟ ଖାଇବୁନି।
ବିଚ୍ ଠାରୁ ହାଫ୍ କିଲୋମିଟର ଦୂରରେ ଗୋଟେ ନ୍ୟୁ ପାର୍କ ହେଇଛି। ତ ପାର୍କର ନାଁ ଏପର୍ଯ୍ୟନ୍ତ ଦିଆ ହେଇନି। ତ ଚାଲିଛି ପାର୍କ କାମ, ଅଧା ହେଇଯାଇଛି ଆଉ ଅଧା ହେଇନି। ଦେଖନ୍ତୁ, ଆମେ ସେଠି ବୁଲି ଯାଉଛୁ ଆଉ ତାପରେ ଆମେ ବିଚ୍ ଯିବୁ ଆଉ। ଏ ଶୀଘ୍ର ଯିବା ଭାରି, ପୁଣି ବିଚ୍ ଆଉ ଥରେ ଯିବା ପା।
ଭାବିବା ଥିଲୁ ସେ ଆମେ ଛାଡ଼ିଦେଇ କୁଆଡ଼େ ଯାଇଥିଲେ, ପୁଣି ଆଇଲେ। ନାଇଁ, ସେ ଆଇଥିଲେ ଭାବିବା ଜୋର ଯାଇନଥିଲେ।
କୁଆଡ଼େ ଆସି ଯାଇଛୁ? ଏଇ ପୁଅ, ହାଏ କରେ। ମା ପିଙ୍କିଲୋ, ଟିକେ ବୁଲି ଯା। ହଁ।
ଆଉଥରେ ଆଉଥରେ ହାଇ କର, ଆଉଥରେ।
ମୁଁ ଏପଟକୁ ଆସିବି, ଭାବୁଛି।
ଏ ଭିଡ଼ିଓ କରିଦେଇନ୍ତି।
ନାଇଁ ନାଇଁ। ଭିତରକୁ ଯା, ଭିତରକୁ ଯା, ଯା ଯା ଯା। ଏ ପଳେଇ ଆସ, ପଳେଇ। ଆମେ କୁଆଡ଼େ ଆସି ଯାଇଛୁ ଦେଖନ୍ତୁ। ନନା ଆସିବେ କି? ପିଲା ମୋ ଦେହରେ ମାଡ଼ ହଉନି।
କଣ?
ଏଗୋଟାକ ବନ୍ଦ।
ଏ କିଏ ଗୋଟେ ମେଲାଣି ଅଛି, ମେଲାଣି ଦେଇଦିଅ।
ଲାଇକା।